Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
ଖରିଫ ଋତୁରେ ସାରର ଅଭାବକୁ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାରେ ଚଳିତ ବର୍ଷ ଆବଶ୍ୟକତାଠାରୁ ବହୁ କମ୍ ପରିମାଣର ସାର ଯୋଗାଇ ଦିଆଯାଇଛି। ଅଗଷ୍ଟ ମାସ ଶେଷ ସୁଦ୍ଧା କୋରାପୁଟ ଜିଲ୍ଲାର ଚାଷୀମାନଙ୍କୁ କେବଳ 60% ସାର ମିଳିପାରିଛି। ବିଶେଷ କରି ୟୁରିଆ, ଗ୍ରୋମୋର ଓ ପଟାସ ସାରର ଅଭାବ ରହିଛି। ଏହାର ସୁଯୋଗ ନେଇ କଳାବଜାରୀ କରୁଛନ୍ତି ଦଲାଲମାନେ। ଏହାକୁ ଅସ୍ତ୍ର କରି ଆଜି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସର କିଷାନ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏକ ସପ୍ତାହ ମଧ୍ୟରେ ସାରର ଅଭାବ ଦୂର କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ। ବର୍ତ୍ତମାନ ଖରିଫ ଋତୁ ପାଇଁ ଚାଷ କାର୍ଯ୍ୟ ଚାଲୁଥିବା ବେଳେ ସାରର ଅଭାବୀ ବିକ୍ରି ଦେଖାଦେଇଛି। ବିଭିନ୍ନ ସ୍ଥାନରେ ରହୁଥିବା ଡିଲରମାନେ ଚଢ଼ା ଦରରେ ଏହି ସାରକୁ ବେଆଇନ ଭାବେ ବିକ୍ରି କରିବା ସହ ଏହାକୁ ମହଜୁଦ ରଖୁଛନ୍ତି। କୃତ୍ରିମ ଅଭାବ ସୃଷ୍ଟି କରି ନିଜର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି ବୋଲି କଂଗ୍ରେସ ତରଫରୁ ସିଧାସଳଖ ଅଭିଯୋଗ କରାଯାଇଛି। ତେବେ ଖୁବ୍ ଶୀଘ୍ର ସାରର ଅଭାବ ଦୂର କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। Bureau report, web 24।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଭବାନୀ ରଥ, ମୁଁ ଜିଲ୍ଲା କୃଷକ ସେଲ୍ ସଭାପତି।
ଆଜ୍ଞା, ଆଜି କ'ଣ ପାଇଁ କୃଷକ ସେଲ୍ ପକ୍ଷରୁ ଆଜି ଜିଲ୍ଲା କାର୍ଯ୍ୟାଳୟ, କୃଷି କାର୍ଯ୍ୟାଳୟ?
ସାରର ଯେଉଁ କଳା ବଜାରୀ ଇଏରେ ଆମେ କରିଛୁ। ରାଜ୍ୟ କୃଷକ ସେଲ୍ ସଭାପତି ଅମୟ କୁମାର ପଟ୍ଟନାୟକ ଓ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଇଏ ପ୍ରକାରେ ଆଜି ସାରର କଳା ବଜାରୀ ଇଏରେ ଇଏ କରିଛୁ।
କ'ଣ ଅସୁବିଧା ହେଇଛି? କେତେ ଚାଷୀ ଅଛନ୍ତି? କ'ଣ କଳା ବଜାରୀ ହେଇଛି କୁହନ୍ତୁ।
ଚାଷୀ ବୋଇଲେ ଦେଖନ୍ତୁ, ସରକାର କହୁଛି ଆମେ ସବୁ ଦେଉଛୁ ଚାଷୀକି, ମାତ୍ର ଯେଉଁଠି ୟୁରିଆ ଅଛି, ୟୁରିଆ ପଟାସ ଅଛି, ଯେତିକି କୌଣସି ଚାଷୀ ସେମିତି ଗଲେ ଦେଉନାହାନ୍ତି। ତାଙ୍କେ କହୁଛନ୍ତି ଯେ ନାଇଁ, ୟୁରିଆ ନାହିଁ। ୟୁରିଆ ଗୋଟେ ବସ୍ତା 700 800 ବିକ୍ରି ହେଉଛି, ଆଉ ଗ୍ରୁମର 1500। ହେଲେ ଦେଖିଲୁ ଏବେ ଯାକ ତ ବର୍ଷା ତ ନାହିଁ, ରବିର ଧାନ କିଣିଲେ ନାହିଁ, ତାପରେ ପଞ୍ଜୀକୃତ କରିବାକୁ ପଠେଇଦେଲେ। ହେଲେ ଚାଷୀକି ଯେଉଁ ପ୍ରକାର ହଇରାଣ କରିବାର ଅଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ହଇରାଣ କରୁଛନ୍ତି, ଯେମିତି ଚାଷୀ ମରିଯାଆନ୍ତୁ। ତେଣୁ ଆମେ ଆଜି ବାଧ୍ୟ ହୋଇ ଆମ ରାଜ୍ୟ କୃଷକ ସେଲ୍ ସଭାପତିଙ୍କ ଓ ମୀନାକ୍ଷୀ ବାହିନୀ ଆଦେଶ କ୍ରମେ ଆଜି କୃଷି ଅଧିକାରୀକୁ ଦେଇଛୁ। ଆର ଯଦି 7 ଦିନ ଭିତରେ ସମାଧାନ ନହେଲେ ତାହେଲେ ରାଜରାସ୍ତାକୁ
କ'ଣ ଆଲୋଚନା କଲେ କୃଷି ଅଧିକାରୀ? ଆଲୋଚନା କଲେ ସେ କ'ଣ?
କୃଷି ଅଧିକାରୀ କହିଲେ ସବୁ ଆମେ ଦେଇଦେବୁ, ଏଇ ସପ୍ତାହ ଭିତରେ ସବୁ ସାର ରେକ୍ ଲାଗିଛି ଆଉ ଆପଣମାନେ ସବୁ ପାଇବେ।
କେତେ ସର୍ଟେଜ ଅଛି ଆଜ୍ଞା? କେତେ ଆବଶ୍ୟକ ପଡ଼ୁଛି ଜିଲ୍ଲାକୁ? କ'ଣ ଆପଣଙ୍କ ପାଖରେ ଖବର ଅଛି?
ସେଟା ସାର୍। ସାର୍, ଇଏ ଟିକେ ଲେଖିଛି ସାର୍।
ହଁ, ମୁଁ ଭରତ ଚନ୍ଦ୍ର ନାଥ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କୋରାପୁଟ।
ସାରର କଳା ବଜାରୀ ଏବଂ ଆବଶ୍ୟକ ଅନୁଯାୟୀ ସାର ମିଳୁନି ବୋଲି ଆଜି କଂଗ୍ରେସ, ଜିଲ୍ଲା କଂଗ୍ରେସ, କିଷାନ କଂଗ୍ରେସ ଆସିଥିଲେ। ଅରିଜିନାଲ କ'ଣ ସାର୍, ସେ ଅଭିଯୋଗ କେତେ ଦୂର ସତ ଆଉ କ'ଣ ସମସ୍ୟା ଅଛି? ଆମେ ବି ଦେଖୁଛୁ ଚାଷୀ ହନ୍ତସନ୍ତ।
ଦେଖନ୍ତୁ ଆଜ୍ଞା, ସାର ଆମର ଆମ ଜିଲ୍ଲା ପାଇଁ ଯେତିକି ନିର୍ଦ୍ଧାରିତ କରାହେଇଛି ତାର ପ୍ରାୟ 60% ମାତ୍ରା ଆମେ ପାଇଛେ। ଜୁଲାଇ ମାସରେ ଯେତେବେଳେ ବର୍ଷା ହେଲା, ପ୍ରଥମ 15 ଦିନ ତ ବର୍ଷା ପାଖାପାଖି କମ୍ ରହିଲା ବିଗତ ବର୍ଷ ତୁଳନାରେ। ଏବେ ବି ଜୁଲାଇ ମାସରେ 150 ମିଲିମିଟର ବର୍ଷା କମ୍ ଅଛି। ତେଣୁ ଆମର ଯେଉଁ କୋରାପୁଟରେ ଆଗୁଆ ଚାଷବାସ ହେଇଯାଏ ଏବଂ ସାର ମଧ୍ୟ ଆଗୁଆ ଆବଶ୍ୟକ ପଡ଼େ, ହେଲେ ଜୁଲାଇ ମାସରେ 20 ତାରିଖ ଏବଂ 19 ତାରିଖରେ ଟିକେ ଭଲ ବର୍ଷା ଏବଂ ଚାରିଆଡ଼େ ବର୍ଷା ହେବାରୁ ଯେଉଁ ତଳି ଗୁଡ଼ାକ ପଡ଼ିଥିଲା ରୋଇବା ଆରମ୍ଭ ହେଇଗଲା। ଆଟ୍ ଏ ଟାଇମ୍ ରୋଇବା ଆରମ୍ଭ ହେବାରୁ ସାରର ଆବଶ୍ୟକତା ସ୍ୱାଭାବିକ ଭାବରେ ପଡ଼ିଲା। କିନ୍ତୁ ଜୁଲାଇ ମାସ 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆମର ଜୟପୁର ରେକ୍ ପଏଣ୍ଟକୁ କୌଣସି ସାର ଆସିଲା ନାହିଁ। ଏଥିପାଇଁ ଆମେ ମଧ୍ୟ ଡିରେକ୍ଟୋରେଟକୁ ଅନୁରୋଧ କରିଛୁ ଲିଖିତ ଆକାରରେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇଛୁ। ପ୍ରତି ବୁଧବାର ଆଜି ମଧ୍ୟ ଭିଡ଼ିଓ ଚାଲିଛି, କିନ୍ତୁ ଆପଣଙ୍କର ଏଇ ଯେହେତୁ ଭାଇମାନେ ଆସିଲେ ମୁଁ ଭିଡ଼ିଓ କନଫରେନ୍ସ ଆଟେଣ୍ଡ କରିପାରୁନି। ପ୍ରତି ବୁଧବାର ମଧ୍ୟ ଡିରେକ୍ଟର ସହିତ ଭିଡ଼ିଓ କନଫରେନ୍ସିଂ ଭର୍ଚୁଆଲ ମୋଡ଼ରେ ଏଇ ସାର ବିଷୟରେ ମଧ୍ୟ ଆଲୋଚନା କରିକିନା ଆମେ ଜଣାଉଛୁ।
ସାର୍, ଆଜି କଂଗ୍ରେସ କ'ଣ ଦାବି କଲା ସାର୍ ଆଜି?
କଂଗ୍ରେସର ଦାବି ଠିକ୍ ଦାବି, କାହିଁକି ନା ସାର ପ୍ରକୃତରେ କମ୍ ସପ୍ଲାଇ ଆସିଛି। ତେଣୁ ସ୍ୱାଭାବିକ ଭାବରେ ଆମର ଚାଷୀ ଭାଇମାନେ କମ୍ ସାର ପାଇ ରୁଆ କାର୍ଯ୍ୟ କଲାବେଳକୁ ଟିକେ ଅସନ୍ତୋଷ ଅଛନ୍ତି ଏବଂ ସାରର କମ୍ ବ୍ୟବହାର କରିକିନା ସେମାନେ ତଳି ରୁଆ କାର୍ଯ୍ୟ ଅଗ୍ରସର ହେଉଛି।
କେବେ ସୁଦ୍ଧା ପାଇବେ ସାର୍ ସେମାନେ?
ହଁ, ବର୍ତ୍ତମାନ ସୁଦ୍ଧା ଏଇ ଅଗଷ୍ଟ ମାସ 1 ତାରିଖରୁ ସାର ସପ୍ଲାଇ ଆରମ୍ଭ ହୋଇଯାଇଛି। ଯେମିତିକି ତା ପୂର୍ବରୁ 27 ତାରିଖରୁ IPL ମଧ୍ୟ DAP ଆମକୁ ଆମ କୋରାପୁଟ ଜିଲ୍ଲା ପାଇଁ 700 ମେଟ୍ରିକ୍ ଟନ୍ ଦେଇଛି। 30/7ରେ ଇଫକୋ ମଧ୍ୟ DAP 110 matric ton ଏବଂ କମ୍ପ୍ଲେକ୍ସ ସାର 20-20-0-13 1200 ମେଟ୍ରିକ୍ ଟନ୍ ଆମର କୋରାପୁଟ ଜିଲ୍ଲାରେ ବିତରଣ କରାହେଇଛି। କ୍ରିଭକୋ ମଧ୍ୟ ଯଦିଓ କମ୍ ଦେଇଛି, ମାତ୍ର ୟୁରିଆ 150 ମେଟ୍ରିକ୍ ଟନ୍ ଦେଇଛି ଆମ ଜିଲ୍ଲା ପାଇଁ।
ତା ଛଡ଼ା 3/8ରେ IPL ୟୁରିଆ ଆମ ଜିଲ୍ଲାରେ 700 ମେଟ୍ରିକ୍ ଟନ୍ ଏବଂ 20-20-0-13 200 ମେଟ୍ରିକ୍ ଟନ୍ ବଣ୍ଟା ହେଇଛି। ଏବଂ ଆଜି ମଧ୍ୟ ୟୁରିଆ ଗୋଟେ ରେକ୍ ଲାଗିଛି, ଯେଉଁଟାରେ 2600 ମେଟ୍ରିକ୍ ଟନ୍ ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।